ବଢିଲା ବିଧାୟକଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ ବିଲ୍ 2025 ଗୃହରେ ପାରିତ ହୋଇଛି। ତେବେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହା ବିଲ୍ ଗୃହରେ ପାରିତ ହୋଇଛି। ବାଚସ୍ପତିଙ୍କ ଦରମା 40,500ରୁ 98,000କୁ ବୃଦ୍ଧି, ବୈଠକ ଭତ୍ତା 800 ଟଙ୍କାରୁ 2000କୁ ବୃଦ୍ଧି, କାର ଭତ୍ତା ମାସିକ 17,000 ବଢି 89,000 ହେବ। ବ୍ୟକ୍ତିଗତ ବ୍ୟୟ ତଥା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ଉପବାଚସ୍ପତି ମାସିକ ଦରମା 38,000ରୁ 94,000କୁ ବୃଦ୍ଧି। ବୈଠକ ଭତ୍ତା 800 ବଦଳରେ 2000 ପାଇବେ। କାର ଭତ୍ତା 17,000 ବଦଳରେ 85,000 ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ବିଧାୟକମାନଙ୍କ ଦରମା ଓ ଭତ୍ତା କେତେ ମିଳିବ? ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ଟଙ୍କା ବଦଳରେ ମିଳିବ 90,000 ଟଙ୍କା। 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ମିଳିବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ 3000 ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ମିଳିବ। ରାଜ୍ୟ ଭିତରେ କାର ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000। ମାସିକ ପୁସ୍ତକ କିଣିବା ପାଇଁ 2000 ବଦଳରେ ମିଳିବ 10,000। ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 5000 ବଦଳରେ 35,000 ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ମିଳିବ 10 ଲକ୍ଷ ଟଙ୍କା। Bureau report, ATV Odisha live.